ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଶୀତଳ ଭଣ୍ଡାର ସମସ୍ୟା। 7ଟିରୁ ଏବେ କାମ କରୁଛି ମାତ୍ର 3ଟି, ଯାହାକୁ ନେଇ ଆଳୁ ଚାଷରୁ ବିମୁଖ ଚାଷୀ। ରାଜ୍ୟ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲେ କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ମହେନ୍ଦ୍ରପୁର ଗାଁରେ ପୋଖରୀ ଖୋଳାକୁ ନେଇ ବିବାଦ। ସ୍ଥାନ ନିରୂପଣ ସତ୍ତ୍ୱେ 2 ବର୍ଷ ଧରି ଖୋଳା ହୋଇପାରୁନି ପୋଖରୀ। ହରଡ଼ଘଣାରେ କାର୍ଯ୍ୟାଦେଶ ପାଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସମ୍ବଲପୁର ଜୁଜୁମାରାରେ କରେଣ୍ଟ ଲାଗି ଦନ୍ତାର ମୃତ୍ୟୁ। ଗୁଳି ମାରି ଆହତ କରିବା ପରେ ଶିକାରୀମାନେ ବିଛାଇଥିଲେ ବିଦ୍ୟୁତ ତାର। ପୋଲିସ, ବନ ଓ ବିଦ୍ୟୁତ ବିଭାଗର ତଦନ୍ତ ଆରମ୍ଭ। ବନ ବିଭାଗ ରିଜର୍ଭ ଲ୍ୟାଣ୍ଡର ଗଛ କାଟିଲେ ମାଫିଆ। ମାଲକାନଗିରି ସୀମାନ୍ତ ପୁସୁଗୁଡ଼ା ବନପାଳଙ୍କ କାର୍ଯ୍ୟାଳୟଠାରୁ ଅଧ କିଲୋମିଟର ଦୂରର ଘଟଣା। ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା, ବୁଝାସୁଝା କଲେ ଉପବନଖଣ୍ଡ ଅଧିକାରୀ। ଏବଂ ଆନ୍ଦପୁର ଉପଖଣ୍ଡ ଜଳକଳଙ୍କ ଗାଁରେ ନିଆରା ବାହାଘର। ବାଜା, ବାଣ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପରିବେଶ। ବର ଓ ଅଶ୍ୱତ୍ଥ ବୃକ୍ଷ ମଧ୍ୟରେ ବିବାହର ଆୟୋଜନ କରି ସମାଜକୁ ସୁନ୍ଦର ବାର୍ତ୍ତା ଦେଲେ ଦୁଇ ବନ୍ଧୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦିନକୁ ଦିନ ରାଜ୍ୟରେ ଆଳୁ ଦର ବଢ଼ିବାରେ ଲାଗିଛି। ଆଳୁ ପାଇଁ ଓଡ଼ିଶା ସର୍ବଦା ପଶ୍ଚିମବଙ୍ଗ ଉପରେ ନିର୍ଭର କରିଆସୁଛି। ଦିନ ଥିଲା ମୟୂରଭଞ୍ଜ ଜିଲ୍ଲାରୁ ହିଁ ସାରା ରାଜ୍ୟକୁ ଆଳୁ ଯାଉଥିଲା। ଏବେ ବିଭିନ୍ନ କାରଣ ପାଇଁ ଗୋଟିଏ ପରେ ଗୋଟିଏ ଶୀତଳ ଭଣ୍ଡାର ବନ୍ଦ ହେବାରେ ଲାଗିଛି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
ବିଭିନ୍ନ ଚାଷ ଭିତରେ ଆଳୁ ଚାଷ ବେଶ୍ ଲାଭବାନ, କାରଣ ଅଳ୍ପ ଖର୍ଚ୍ଚରେ ଏଥିରୁ ବେଶ୍ ଲାଭ ମିଳିଥାଏ। ହେଲେ ବିଭିନ୍ନ କାରଣରୁ ଏବେ ଆଳୁ ଚାଷୀମାନେ ଏଥିରୁ ବିମୁଖ ହେଉଛନ୍ତି। ଦିନ ଥିଲା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡରେ ଆଳୁ ଚାଷ ପ୍ରବଳ ହେଉଥିଲା। 1980 ମସିହାରେ ଅଞ୍ଚଳରେ ଆଳୁ ଚାଷକୁ ଦେଖି 7ଟି ଶୀତଳ ଭଣ୍ଡାର ଖୋଲିଥିଲା। ଏପରିକି କରଞ୍ଜିଆରୁ ରାଜ୍ୟ ବାହାରକୁ ମଧ୍ୟ ଆଳୁ ଯାଉଥିଲା। ଏବେ କିନ୍ତୁ ଏହି ଶୀତଳ ଭଣ୍ଡାରଗୁଡ଼ିକ ବହୁ ସମସ୍ୟା ଦେଇ ଗତି କରୁଛି। 7ଟିରୁ ମାତ୍ର 3ଟି ଏବେ କାମ କରୁଛି। ଫଳସ୍ୱରୂପ ଏବେ ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଛି।
1980 ସାଲରୁ କୋଲ୍ଡ ଷ୍ଟୋରେଜ୍ ବିଜନେସ୍ ଆରମ୍ଭ ହୋଇଥିଲା। ସମୟ ଅନୁକୂଳରେ କରଞ୍ଜିଆରେ 7ଟି କୋଲ୍ଡ ଷ୍ଟୋର୍ ହେଲା। ଆଉ ସେଇ 7ଟି କୋଲ୍ଡ ଷ୍ଟୋର୍ ସାରା ପୁରା ଓଡ଼ିଶାରେ ସେମାନେ ଆଳୁ ଦେଉଥିଲେ। ତାହାଦ୍ୱାରା ଚାଷୀ ଲୋକମାନେ, ଜନସାଧାରଣ ଉପକୃତ ହେଉଥିଲେ। ସମୟ ଗଡ଼ିବା ହିସାବ ସମୟରୁ କରଞ୍ଜିଆର 7ଟି କୋଲ୍ଡ ଷ୍ଟୋରରୁ 4ଟି ବନ୍ଦ ହୋଇଗଲା।
ଆଜିକୁ 30 ବର୍ଷ ହେଲା ଏଇ ଷ୍ଟୋର ଚାଲି ଆସୁଛି, କିନ୍ତୁ ମାଲିକମାନଙ୍କୁ ଯେଉଁ ପରିମାଣରେ ଲାଭ ମିଳିବା କଥା ସେହି ପରିମାଣରେ ମିଳୁନାହିଁ। କାରଣ ଶୀତଳ ଭଣ୍ଡାର ଚଳାଇବାକୁ ହେଲେ ବହୁତ ଖର୍ଚ୍ଚ, ତା ମଧ୍ୟରୁ ଏଇ ବିଦ୍ୟୁତ ଦେୟର ଖର୍ଚ୍ଚଟା ଅତ୍ୟଧିକ ମାନେ ଭାବରେ ମାଲିକମାନଙ୍କୁ ସହିବାକୁ ପଡ଼ୁଛି।
ଓଡ଼ିଶାରେ ଆମର କରଞ୍ଜିଆର ଶୀତଳ ଭଣ୍ଡାର ସବୁଠୁ ଅଧିକା ରହିଥିଲା, ଯେଉଁଠିକି ବର୍ତ୍ତମାନ କିନ୍ତୁ ଦେଖିବାକୁ ଗଲେ 3-4ଟି ଶୀତଳ ଭଣ୍ଡାର ଛଡ଼ା ଏଠି ଆଉ ଅନ୍ୟ ଗୁଡ଼ା ଫଙ୍କସନ୍ କରୁନି। ଶୀତଳ ଭଣ୍ଡାର ରହିଲେ ନିଶ୍ଚିତ ଭାବରେ ଦରଟା କମ୍ ହେବ ଏବଂ ଖାଉଟି ମଧ୍ୟ ଠିକ୍ ସମୟରେ ସେ ଆଳୁଟାକୁ ପାଇପାରିବେ।
ଆଗରୁ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଥିଲା ତାହା ଧୀରେ ଧୀରେ ବନ୍ଦ ହେଉଥିବାରୁ ଶୀତଳ ଭଣ୍ଡାର ସଂଖ୍ୟା କମିବାରେ ଲାଗିଛି ବୋଲି ଜିଲ୍ଲା ଉଦ୍ୟାନ ବିଭାଗ ଅଧିକାରୀ କହିଛନ୍ତି। ସେପଟେ ଶୀତଳ ଭଣ୍ଡାରଗୁଡ଼ିକର ପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ତାଙ୍କ ଇଣ୍ଟରେଷ୍ଟ ଦରକାର ତ ସେମାନେ ଯେଉଁଟା ସବସିଡ଼ି, ଯେଉଁଟା ବି ଇଲେକ୍ଟ୍ରିକ୍ ସବସିଡ଼ି ଯେଉଁ ଆରଥର କହୁଥିଲେ, ସେ ସବସିଡ଼ିଟା ବି ମାନେ ସେମାନେ ପାଉନାହାନ୍ତି, ଯେଉଁଥିପାଇଁ କି ସେମାନେ ବାହାରୁ ଆଣୁଛନ୍ତି। ମାନେ ଆଣିକି ଆମ ଲୋକାଲ୍ ରଖିବା କଥା ଯେଉଁଟାକି ଆମର ଇଏରେ, କିନ୍ତୁ ସେମାନେ ଲୋକାଲ୍ ରଖୁନାହାନ୍ତି, ବାହାରୁ କିଣିକି ଆଣିକି ରଖୁଛନ୍ତି। ନିଜେ ଚାଷ କରିକି ଆକ୍ଚୁଆଲି ରଖିବା କଥା, ଯେଉଁଟାକି ବାହାରୁ ବି କିଣିକି ଆଣିକି ରଖୁଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରୋବ୍ଲେମ୍ ହେଇଯାଉଛି।
ଓଡ଼ିଶାରେ ସବୁ ସରକାରୀ କୋଲ୍ଡ ଷ୍ଟୋରେଜ୍ ଏକ ପ୍ରକାର ବନ୍ଦ ହେଇକି ଅଛି, 4-5ଟା ଚାଲୁଛି। ଏଇଟା ପ୍ରତ୍ୟେକ ରୂପରେ ରାଜ୍ୟ ସରକାର ନିୟନ୍ତ୍ରଣାଧୀନ। ଆମେ ବି କୋଲ୍ଡ ଷ୍ଟୋରେଜ୍ ପାଇଁ ପଇସା ଦେଉଛୁ, କିନ୍ତୁ ସେଟା କେଉଁଠି ତାଙ୍କୁ ଫିସରୀ ଡିପାର୍ଟମେଣ୍ଟ ଦ୍ୱାରା ଆମେ ଦେଉଛୁ କୋଲ୍ଡ ଷ୍ଟୋରେଜ୍ ପାଇଁ। ସେଟା ଆମେ ରାଜ୍ୟ ସରକାରଙ୍କୁ ହିଁ ଦେବୁ, ଆମେ ଡାଇରେକ୍ଟ ବେନିଫିସିଆରୀକୁ ଦେଇପାରିବୁନି। ଏପରି ପ୍ରପୋଜାଲ୍ ଆମ ପାଖରେ ପହଞ୍ଚିଲେ ଆମେ ଦେବୁ, ବା ପ୍ରାଇଭେଟ୍ ଏଣ୍ଟରପ୍ରିନର ଯିଏ କରିବେ ତାଙ୍କୁ ଆବଶ୍ୟକ ସବସିଡ଼ି ଆମେ ଦେବୁ।
ବଜାର ସୁବିଧା ସହ ଆବଶ୍ୟକ ମୁତାବକ ଶୀତଳ ଭଣ୍ଡାର ନହେଲେ ଚାଷୀ ଚାଷ କାର୍ଯ୍ୟରୁ ବିମୁଖ ହେବା ଲାଗି ରହିବ। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ମହେନ୍ଦ୍ରପୁର ଗାଁରେ ପୋଖରୀ ଖୋଳାକୁ ନେଇ ବିବାଦ। 2 ବର୍ଷ ଧରି ପୋଖରୀ ଖୋଳା ହୋଇପାରୁନାହିଁ। ଏବେ କାମ ପୁଣି ଆରମ୍ଭ ହୋଇଥିବା ବେଳେ ପୁନର୍ବାର ବିରୋଧ ଯୋଗୁଁ କାର୍ଯ୍ୟାଦେଶ ପାଇଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ହରଡ଼ଘଣାରେ ପଡ଼ିଛନ୍ତି।
2017ରୁ 18 ମସିହାରେ ଢେଙ୍କାନାଳ ଗଦାଶିଳା ପଞ୍ଚାୟତ ଅନ୍ତର୍ଗତ ମହେନ୍ଦ୍ରପୁର ଗାଁରେ ପୋଖରୀ ପାଇଁ 4,90,000 ଟଙ୍କା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଥିଲା। ହେଲେ ଗାଁରେ ସ୍ଥାନ ନିରୂପଣ ନେଇ ବିବାଦ ଦେଖାଦେବାରୁ କାର୍ଯ୍ୟାଦେଶ ପାଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କାମ ଆରମ୍ଭ କରିପାରିନଥିଲେ। 2 ବର୍ଷ ଧରି ଏନେଇ ବିବାଦ ଲାଗି ରହିବା ପରେ ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ଅଧିକାରୀଙ୍କ ହସ୍ତକ୍ଷେପ ପରେ ସ୍ଥାନ ନିରୂପଣ ହେଲା। ସେହି ସ୍ଥାନରେ କାମ ଆରମ୍ଭ ହେବା ପରେ ପୁନର୍ବାର ବିବାଦ ଦେଖାଦେଇଛି। ତେଣୁ କାମ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ହତାଶ ହୋଇପଡ଼ିଛନ୍ତି।
ଯେଉଁଠି ଡିମାର୍କେସନ୍ ହେଇଥିଲା ସେପଟକୁ ଆମେ 30 ଫୁଟ ଛାଡ଼ିକିନା ହୁଡ଼ା ଦେଇଲୁ। ହୁଡ଼ା ଦେଲା ପରେ ତଥାପି ଲାଗିଲା ଆମ ସାଙ୍ଗରେ ଗଣ୍ଡଗୋଳ କରିକିନା। ଆମେ ଚାହୁଁଛୁ ଆମର ଯେଉଁ ଯାଇ ଡିମାର୍କେସନ୍ ହେଇଥିଲା, ଆମେ ତ 20 ଫୁଟ ଛାଡ଼ି କହିଥିଲେ ହୁଡ଼ାଟା ସେ ଆମ୍ବ ଗଛ ସେପଟକୁ ହୁଡ଼ାଟା ଦେବାକୁ, କାହିଁକି ଏପଟକୁ ଆମେ ହୁଡ଼ାଟା ଦେବୁ?
ଆମର ଯେଉଁମାନେ ସବୁ ବିରୋଧୀ ପାର୍ଟି ଅଛନ୍ତି, ସେମାନେ ଚାହୁଁନାହାନ୍ତି କି ମାନେ ସ୍ତ୍ରୀ ଲୋକମାନେ କୌଣସି କାମଟା ଆଣନ୍ତୁ। ସ୍ତ୍ରୀ ଲୋକମାନେ କାମଟା ଆଣିଲା ତାଙ୍କର ସେଇଟା ବେଶୀ ରାଗ ହେଉଛି। ଆମରି ଗାଁ ଲୋକ ସମସ୍ତେ କାମଟା ତଥାପି ଆମର ଡିମାର୍କେସନ୍ ଅର୍ଡ଼ର ହେଲା, ଆମେ କାମଟା ଆଣିଲୁ। 2 ବର୍ଷ ହେଲା ଗଣ୍ଡଗୋଳ କରିକି କାମଟା ବନ୍ଦ କରିକି ପକାଇ ଦେଉଛନ୍ତି।
ଅସୁବିଧା ହେଉଛି କ'ଣ, ଯେତେବେଳେ କାମଟା ଆମେ ପୋଖରୀ ଖୋଳିବାକୁ ଗଲୁ, ସେଇ ଯେଉଁଦିନ ଆମେ ଫାଇନାଲ୍ କଲୁ କାମ କରିବୁ ବୋଲିକି, ସେଇଦିନ ରାତାରାତି ସେମାନେ କ'ଣ କଲେ, ଗୋଟେ ନିୟମ ଖୋଲିଦେଲେ ହାଇସ୍କୁଲଠୁ ଏଇ ମେନ୍ ରାସ୍ତା ପର୍ଯ୍ୟନ୍ତ। ତାପରେ ଆମେ ପୋଲିସ ଦେଲୁ, ପୋଲିସ ବନ୍ଦ କରିଦେଲା। ବନ୍ଦ ହେଲା ପରେ ସେମାନେ ଯାଇକରି ବାରମ୍ବାର ବିଡ଼ିଓଙ୍କୁ କହିକି କାମଟା 2 ମାସ 7-8 ମାସ କାଳ ପକାଇ ରଖିଲେ।
ନିରୂପିତ ସ୍ଥାନରେ ପୋଖରୀ ଖୋଳା କାମ ଆରମ୍ଭ କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ କୁହାଯାଇଛି। ସେମାନେ ପୋଖରୀ ଖୋଳିଲେ ବ୍ଲକ ପ୍ରଶାସନ ତରଫରୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଗଦାଶିଳା ପଞ୍ଚାୟତର ଯେଉଁ ମହେନ୍ଦ୍ରପୁର ଗାଁରେ ଯେଉଁ ପୋଖରୀ ଖୋଳା, ସେ କାମ ଆରମ୍ଭ ହୋଇଯାଇଛି। ସେଥିରେ ଗାଁ ଲୋକଙ୍କର କିଛି ବିରୋଧ ଅଛି। ସେଥିପାଇଁ ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ଯାଇକି ଇନକ୍ୱାରି କଲା ପରେ ତାକୁ ସମାଧାନ କରିବେ, କ'ଣ କେଉଁ ଜାଗାରେ ଅସୁବିଧା ହେଉଛି।
ସରକାର ଗ୍ରାମ୍ୟ ଉନ୍ନୟନ ପାଇଁ ଲକ୍ଷାଧିକ ଟଙ୍କା ପ୍ରଦାନ କରୁଥିବା ବେଳେ ଗାଁରେ ଦେଖାଦେଉଥିବା ବିବାଦ ଏଥିରେ ବାଧା ସୃଷ୍ଟି କରୁଛି। ଢେଙ୍କାନାଳରୁ ଅଥାଇ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସଙ୍କଟରେ ଗଜରାଜ, ବିଦ୍ୟୁତ ତାର ଲାଗି ଦନ୍ତା ମୃତ। ସମ୍ବଲପୁରରେ ସଦର ରେଞ୍ଜ ଜୁଜୁମରା ଥାନା ଇଚ୍ଛାପଲ୍ଲୀ ଗାଁ ନିକଟ ଜଙ୍ଗଲରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ହାତୀ ଦାନ୍ତ ଚୋରି କରୁଥିବା ଲୁଟେରାମାନେ କିଛିଦିନ ତଳେ ହାତୀଟିକୁ ଗୁଳି ମାରିଥିଲେ। ମୃତ ହାତୀର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବନ ବିଭାଗ କହିଛି। ତେବେ କାଲି ଲୁଟେରାମାନେ ଏହି ହାତୀକୁ ମାରିବାକୁ ବିଦ୍ୟୁତ ତାର ବିଛାଇଥିଲେ, ଯାହାର ସଂସ୍ପର୍ଶରେ ଆସି କାଲି ରାତିରେ ଏହି ହାତୀର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ, ବନ ବିଭାଗ ଓ ବିଦ୍ୟୁତ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ହାତୀ ଦାନ୍ତ ଲୁଟେରା ଦଳରେ ସ୍ଥାନୀୟ ଲୋକ ଅଛନ୍ତି ନା କୌଣସି ବଡ଼ ରାକେଟ୍ ଏଥିରେ କାମ କରୁଛି, ତାର ତଦନ୍ତ ଚଳାଇଛି ପୋଲିସ।
ସକାଳୁ ତ ଖବର ପାଇକିରି ମୁଁ ଆସିଲି, ଦେଖିଲି ଗୋଟେ ଦନ୍ତା ହାତୀଟେ ମରିକିରି ପଡ଼ିଛି ଆଉ ଗନ୍ଧ ହେଉଛି। ମିନିମମ୍ ଦିନେ 2 ଦିନ ଆଗରୁ ମରିଛି ଭଳିଆ ଲାଗୁଛି ଗନ୍ଧରୁ। ଆଉ ତାର ଦାନ୍ତ ଗୁଡ଼ାକ ଦୁଇଟା ଚୋରି ହେଇନି, ଇଣ୍ଟାକ୍ଟ ଅଛି। ଆଉ ଏବେ ପୋଷ୍ଟମର୍ଟମ୍ ତ ଚାଲିଛି। ପୋଷ୍ଟମର୍ଟମରୁ ପ୍ରିଲିମିନାରୀରୁ ଯାହା ଜଣାପଡ଼ିଛି, ତାର ବୁଲେଟ୍ ଇଞ୍ଜୁରି ହେଇଥିଲା ଆଗରୁ, ମାନେ ବହୁତ ମିନିମମ୍ ଗୋଟେ ହପ୍ତା ଆଗରୁ ମିନିମମ୍ ତାକୁ ବୁଲେଟ୍ ଇଞ୍ଜୁରି ହେଇଛି ଆଉ ସେଟା ସେପ୍ଟିକ୍ ହେଇଥିଲା ଘା। ତାର ଲେଫ୍ଟ ଗୋଡ଼ରେ ଦୁଇଟା ଘା ହେଇଥିଲା।
ବନ ବିଭାଗ ରିଜର୍ଭ ଲ୍ୟାଣ୍ଡର ଗଛ କାଟିଲେ ମାଫିଆ। ମାଲକାନଗିରି ସୀମାନ୍ତ ମୋଟୁ ରେଞ୍ଜର MV 88 ଅଧୀନରେ ଥିବା ପୁସୁଗୁଡ଼ା ବନପାଳଙ୍କ କାର୍ଯ୍ୟାଳୟଠାରୁ ଅଧ କିଲୋମିଟର ଦୂରରେ ଥିବା ରିଜର୍ଭ ଲ୍ୟାଣ୍ଡରୁ ଶହ ଶହ ଆକାଶିଆ ଗଛ କାଟି ଦେଇଛନ୍ତି ମାଫିଆ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। କାଠ ମାଫିଆ ଫେରାର ହୋଇଯାଇଥିବା ବେଳେ କଟାଯାଇଥିବା କାଠକୁ ଜବତ କରିଛି ବନ ବିଭାଗ। ତେବେ ବନପାଳଙ୍କ କାର୍ଯ୍ୟାଳୟଠାରୁ ଅଧ କିଲୋମିଟର ଦୂରରେ ଗଛ କଟାଗଲା, ହେଲେ ବନ ବିଭାଗ ଏହା ଜାଣିବାକୁ ପାଇଲା ନାହିଁ। ଏହାକୁ ନେଇ ଗାଁ ଲୋକେ ପ୍ରଶ୍ନ ଉଠାଇଛନ୍ତି। ମାଫିଆଙ୍କ ସହ ବନ ବିଭାଗ କର୍ମଚାରୀଙ୍କ ହାତ ଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଉପବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଆମ ଯେଉଁ କାଠ ମରାମତ କରାଯାଇଛି, ସେଇଠୁ ଆମର ଗୋଟେ ହାଫ୍ କିଲୋମିଟର ହେବନି ଯେଉଁ ଫରେଷ୍ଟ ଅଫିସ୍ ଅଛି, ଫରେଷ୍ଟ ଗାର୍ଡ଼ମାନଙ୍କୁ ରଖିଛି। କ'ଣ ପାଇଁ ରଖିଛି? ଏଇ ରିଜର୍ଭ ଫରେଷ୍ଟ ଜଙ୍ଗଲ ସେମାନେ କାଟିକି ବାହାରେ ସବୁ ଚୋରାଚାଲାଣ କରୁଛନ୍ତି।
ଆମର ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାଙ୍କର ହ୍ୟାଣ୍ଡ ଅଛି, ତାଙ୍କର ଦ୍ୱାରାରେ ଆଜି ଲକ୍ଷ ଲକ୍ଷ ଟଙ୍କାର କାଠ ହରିଲୁଟ ହେଉଛି। ସେତି ଆମର କହିବାର କାରଣ ଯେ ସରକାର କାହିଁକି ଏ ପବ୍ଲିକକୁ ମିଛ ବୋଲାଉଛନ୍ତି?
ଦୁନିଆକୁ ଜାଣିବା ପୂର୍ବରୁ ଜଣେ 1.5 ବର୍ଷର କୁନି ଶିଶୁ ଜୀବନ ମରଣ ସହ ସଂଗ୍ରାମ କରୁଛି। ହୃଦଘାତ ଜନିତ ରୋଗରେ ପୀଡ଼ିତ ଅଛନ୍ତି କୁନି ଶିଶୁ ଦିବ୍ୟରଞ୍ଜନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଧରାପାଳ ଗାଁର ହରେକୃଷ୍ଣ ସେଠୀ ନିଜ ପରିବାର ସହ ବେଙ୍ଗାଲୁରୁର ବୋମସନ୍ଧ୍ରାରେ ରୁହନ୍ତି। ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରି ମାସକୁ 11,000 ଟଙ୍କା ରୋଜଗାର କରୁଥିବା ହରେକୃଷ୍ଣ ପୁଅ ଦିବ୍ୟରଞ୍ଜନର ଚିକିତ୍ସା କିଭଳି କରିବେ ତାକୁ ନେଇ ଚିନ୍ତାରେ। ଧାର ଉଧାର କରି ଏବେ ସୁଦ୍ଧା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଆହୁରି 4 ଲକ୍ଷ ଟଙ୍କାର ଆବଶ୍ୟକତା ଥିବା କହୁଛନ୍ତି ଡାକ୍ତର। ଏଭଳି ସ୍ଥଳେ ସେ ଆର୍ଥିକ ସହାୟତା ପାଇଁ ବେଙ୍ଗାଲୁରୁରେ ଥିବା ବିଭିନ୍ନ ସାମାଜିକ ସଂଗଠନ ସହ ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି।
ମାନେ ଯେବେଠୁ ଜନ୍ମ ହେଲାଣି ସେମିତି ପ୍ରୋବ୍ଲେମ୍ ତା'ର ଅଛି, ଆଉ ପଇସା ଏମିତି ବହୁତ ଖର୍ଚ୍ଚ ହେଇସାରିଲାଣି ଅଲରେଡ଼ି। ତାପରେ ଏବେ ତା'ର ଅପରେସନ୍ ହେବାର ଅଛି। ଏତେ ପଇସା ପତ୍ର ଆମ ପାଖରେ ତ ନାହିଁ, ତଥାପି କିଛି ପଇସା ଆମେ ଆରେଞ୍ଜ କରିଛୁ। 3 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବାର ଅଛି, ଅପରେସନ୍ ହେବାର ଅଛି। ଯଦି ବାଙ୍ଗାଲୋରର ଓଡ଼ିଆ ଆସୋସିଏସନ୍ ଭାଇ ଭଉଣୀମାନଙ୍କୁ ମୋର ଏତିକି ବିନତି, ଆଉ ଆମର ଗଭର୍ଣ୍ଣମେଣ୍ଟକୁ ଏତିକି ବିନତି, ମୋତେ ଯଦି କିଛି ଆର୍ଥିକ ସହଯୋଗ ସହାୟତା ମିଳନ୍ତା, ତାହେଲେ ମୋ ପୁଅ ଭଲରେ ଭଲରେ ଅପରେସନ୍ ହେଇପାରନ୍ତା।
ବହୁତ କଷ୍ଟ ଲାଗିଲା ମୋତେ। ସେ ପିଲାଟି କହିଲା, ତା ଛୁଆର ବାପା ଯିଏ କହିଲା, ଭାଇ ଆମେ ଟିକେ କଲେକ୍ସନ୍ କଲେ ମୋ ଛୁଆଟା ଟିକେ ଅପରେସନ୍ ହେଇପାରନ୍ତା। ତେଣୁ ମୁଁ କହିଲି ଠିକ୍ ଅଛି, ଆମେ କିଛି ଗୋଟେ ପଦକ୍ଷେପ ନେବା, ଯେହେତୁ ଆମେ ଏତେ ଦୂରରୁ ଆସିକି ଅଛେ, ତ ତୁମକୁ ଯଦି ଆମେ ହେଲ୍ପ ନ କରିବୁ ତାହେଲେ ଲାଭ କ'ଣ? ତେଣୁକରି ମୁଁ ସମସ୍ତେ ଓଡ଼ିଆ ଭାଇମାନଙ୍କୁ, ବାଙ୍ଗାଲୋରରେ ଥିବା ସମସ୍ତେ ସମାଜସେବୀ ସଂଗଠନ ବହୁତ ପ୍ରକାର ବହୁତ ହେଲ୍ପ କରୁଛନ୍ତି। ମୁଁ ଶୁଣିଛି ବହୁତ ସମାଜସେବୀ ସଂଗଠନ ମାନେ ଅଛନ୍ତି, ସେମାନେ ଯଦି ଏ ଛୁଆଟାକୁ ହେଲ୍ପ କରନ୍ତେ ତ ଛୁଆଟା ଭଲରେ ଭଲରେ ଅପରେସନ୍ ହୋଇପାରନ୍ତା।
ଓଡ଼ିଶା ଘସିପୁରା, କେଉଁଝର ଜିଲ୍ଲା ଘସିପୁରା ଅଞ୍ଚଳର ଯୁବକ ବାଙ୍ଗାଲୋରରେ ଆସି ଏକ ପ୍ଲାଷ୍ଟିକ୍ କମ୍ପାନୀରେ କାମ କରୁଛନ୍ତି, ଯିଏ ହରେକୃଷ୍ଣ ସେଠୀ। ତାଙ୍କର ପୁଅ ଦୀର୍ଘ 1.5 ବର୍ଷ ହେଲା ସେ ଜନ୍ମଲାଭ କରୁଛି। ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସେ ହୃଦଘାତ ଜନିତ ରୋଗରେ ପୀଡ଼ିତ ଅଛି। ତାଙ୍କର ପାଖାପାଖି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଯେ ହରେକୃଷ୍ଣ 11-12 ହଜାର ଟଙ୍କା ଦରମା ପାଇ ବାଙ୍ଗାଲୋରରେ ଚଳୁଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ଅଭାବ ଯୋଗୁଁ ତାଙ୍କର ଅପରେସନ୍ ହେଇପାରୁନି ଯେ ଦିବ୍ୟରଞ୍ଜନ ତାଙ୍କ 1.5 ବର୍ଷ ପୁଅର। ଯଦି ବାଙ୍ଗାଲୋରର ଯେଉଁ ସାମାଜିକ ଅନୁଷ୍ଠାନ, ଯେଉଁ ସୋସିଆଲ ୱାର୍କର ରହିଲେ, ସାମାଜିକ ସଂଗଠନ ରହିଲେ ଏବଂ ଓଡ଼ିଶା ସରକାରଙ୍କୁ ସେ ଗୁହାରି କରିଛନ୍ତି ଯେ କିଛି ଆର୍ଥିକ ସହାୟକ ଯଦି ହୁଅନ୍ତେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ 1.5 ବର୍ଷର ପୁଅ ଶିଶୁ, କମଳମୂର୍ତ୍ତି ଶିଶୁଟି ଦିବ୍ୟରଞ୍ଜନ ଅପରେସନ୍ ହୋଇପାରିବ ଏବଂ ଅପରେସନ୍ ହୋଇକି ଗୋଟେ ଜୀବନଯାପନ କରିପାରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।
ଅର୍ଥ ସାଜିଛି ବାଧକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଶେଷରେ ଜୀବନ ମୃତ୍ୟୁର ଲଢ଼େଇରେ ହାରିବାକୁ ବସିଛନ୍ତି ଭଦ୍ରକ ବାସୁଦେବପୁର ପରପାଳିକା ଗୁଆଁ ଗାଁର ମନୋରଞ୍ଜନ ବେହେରା। ବୟସ 47। ବାରମ୍ବାର ବ୍ଲକ ପ୍ରଶାସନରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ସହାୟତା ପାଇଁ ହାତ ପାତିଛନ୍ତି। ହେଲେ ଆଜି ଯାଏଁ ତାଙ୍କୁ ସରକାରୀ ପାଣ୍ଠିରୁ ଟଙ୍କାଟିଏ ବି ସହାୟତା ମିଳିପାରିନାହିଁ, ଯାହାଫଳରେ ମନୋରଞ୍ଜନଙ୍କ ଚିକିତ୍ସା କରାଇ ନପାରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପରିବାର। ଡାକ୍ତରଙ୍କ ପରାମର୍ଶ ଅନୁସାରେ ମନୋରଞ୍ଜନଙ୍କ ଅସ୍ତ୍ରୋପଚାର ପାଇଁ ଆହୁରି ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ପରିବାର ଲୋକେ ତାହା ଯୋଗାଡ଼ କରିବାରେ ଅସମର୍ଥ ହୋଇଛନ୍ତି। ଏଭଳି ସ୍ଥଳେ ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଓ ଗାଁ ଲୋକେ।
ଫାଷ୍ଟ ନେଇଥିଲି SCB medical. ନେବା ପରେ ସେଠି ଟ୍ରିଟମେଣ୍ଟ କରିବା ପରେ ଜଣାପଡ଼ିଲା ଯେ ମୋ ସ୍ୱାମୀଙ୍କର କ୍ୟାନ୍ସର ବୋଲି। ସେ ରେଫର କରିଦେଲେ ମୋତେ କ୍ୟାନ୍ସର ଆଚାର୍ଯ୍ୟ ହରିହର ମେଡ଼ିକାଲ। ସେଠି ଆମର ଟ୍ରିଟମେଣ୍ଟ କଲୁ। ଆମର ଡକ୍ଟର ଥିଲେ ସଂଯୁକ୍ତା ପାଢ଼ୀ। ସିଏ ତାଙ୍କର କେମୋ ଥରେ ପକାଇ ସାରିଲା ପରେ ଲାଇଟ୍ ଦେଲେ। ଲାଇଟ୍ ଦେଇ ସାରିଲା ପରେ ପୁଣି ଅପରେସନ୍ କଲେ। ଅପରେସନ୍ କରିସାରିଲା ପରେ 2 ବର୍ଷ ହେଲାଣି ସେ ବହୁତ ଭଲରେ ଥିଲେ। ତାପରେ ପୁଣି 2 ବର୍ଷ ପରେ ସେ ପୁଣି ସେ ରୋଗ ବାହାରିଛି। ଆଜି ଅର୍ଥ ଅଭାବ ହେତୁ ମୁଁ ଟ୍ରିଟମେଣ୍ଟ ନ କରିପାରି ମୋ ସ୍ୱାମୀକି ଫେରାଇ ନେଇ ଆସିଲି। ମୁଁ ତହସିଲଦାର, BDO, collector ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆବେଦନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିସାରିଲାଣି। ମୋତେ ଅର୍ଥ ଅଭାବ ହେତୁରୁ କିଛି ସାହାଯ୍ୟ ନ ମିଳିବା ହେତୁ ମୁଁ ଆଜି ନିରୁପାୟ ହେଇ ପଡ଼ିଛି।
ଗାଁ ଲୋକଙ୍କର ସହାୟତା ଆଉ ସିଏ ନିଜ ସମ୍ବଳରୁ କିଛି ପଇସା ନେଇ ସେ କଟକରେ ଟ୍ରିଟମେଣ୍ଟ ହେଇକି ଆସିଥିଲେ। ସେ ଆଜିକି 6 ମାସ ହେଲା ଦେଖୁଛି ସେ ଶଯ୍ୟାଶାୟୀ ହେଇଯାଇଛନ୍ତି। ଯିଏକି ଗାଁ ସାରା ବୁଲି ବୁଲି ଯିଏ ଲୋକମାନଙ୍କୁ ସେବା ଯୋଗାଉଥିଲେ, ଆଜି ସେବାର ଅବହେଳା ଯୋଗୁଁ ମରଣ ସାଙ୍ଗରେ ସଂଗ୍ରାମ କରୁଛନ୍ତି।
କିଛି ଯଦି ସରକାର ତରଫରୁ କିଛି ମିଳନ୍ତା, ତା ସ୍ୱାମୀକି ନେଇକି ଅପରେସନ୍ କରନ୍ତା କି ନହେଲେ ଟିକେ ତାର ଭଲର ସଂସ୍ଥା ରଖନ୍ତା ତା ସ୍ୱାମୀକି, ଏଇ ଦୃଷ୍ଟିରୁ ଆପଣ ତ ଅନୁରୋଧ କରିବା କଥା।
ବଦଳୁଛି ଗାଁର ଚିତ୍ର। ଗାଁ ଏବେ ସହର ସଭ୍ୟତା ସହ ଯୋଡ଼ି ହେଉଛି। ପ୍ରଥମ ଥର ପାଇଁ ଗାଁରେ ତିଆରି ଚାଲିଛି ମନୋରଞ୍ଜନ ପାଇଁ ପାର୍କ ନିର୍ମାଣ। ଗାଁରେ ଦେଖିବାକୁ ମିଳିବ ଏବେ ସହରାଞ୍ଚଳର ଆନନ୍ଦ ଉଲ୍ଲାସ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର 31ଟି ପଞ୍ଚାୟତରେ ଚାଲିଛି ପାର୍କ ନିର୍ମାଣ କାମ। ବଡ଼ମୋହନପୁର ପଞ୍ଚାୟତରେ ପାର୍କ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ପାର୍କ ଜୈବ ସନ୍ତୁଳନ ରକ୍ଷା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିବା ସହ ଗ୍ରାମାଞ୍ଚଳରେ ଏକ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରିଛି। ରାଜ୍ୟ ସରକାରଙ୍କ ପରିକଳ୍ପନା ନିଶ୍ଚିତ ଭାବେ ସହରର ସଭ୍ୟତାକୁ ଗାଁରେ ପହଞ୍ଚାଇଛି। ଏନେଇ ଗାଁ ଲୋକେ ଜିଲ୍ଲାପାଳ ଓ ସ୍ଥାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିର୍ମାଣ ସରିଥିବା ପାର୍କରେ ପ୍ରତିଦିନ ହଜାର ହଜାର ଲୋକେ ଆସି ସମୟ ଅତିବାହିତ କରୁଛନ୍ତି। ପାର୍କରେ ବୁଲିବା ସହ ବୋଟିଂ କରିବା ଓ ସେଲ୍ଫି ନେଉଥିବା ନଜରକୁ ଆସିଛି। ପିଲାଠାରୁ ବୟସ୍କ ସମସ୍ତେ ପାର୍କର ଆନନ୍ଦ ଉଠାଉଛନ୍ତି।
ବଡ଼ ବଡ଼ ଜାଗାରେ ପାର୍କ ହେଇଥିଲା, ଆମେ ଦେଖିନଥିଲୁ। ଆଜି ଏ ବୁଢ଼ୀ ବୟସରେ ପାର୍କ ବୁଲୁଛୁ, ବଢ଼ିଆ ଲାଗୁଛି ଆମକୁ, ବହୁତ ଖୁସି ଆମେ, ବହୁତ ସୁନ୍ଦର ହେଇଛି, ଦୁନିଆ ଜିନିଷ ଦେଖିବାକୁ ବି ପାଉଛୁ।
ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟର ସମର୍ଥ ବର୍ମାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ତାଙ୍କର ଏ ଯେଉଁ ପରିକଳ୍ପନା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ ସମିତି ପଟ୍ଟାମୁଣ୍ଡାଇ ହେଉ, ଶୁଭେଚ୍ଛା ଜଣାଉଛି।
ବର୍ତ୍ତମାନ ସମୟରେ ଲୋକେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହେଉଥିବା ବେଳେ ପାର୍କର ପରିବେଶ ବେଶ୍ ସହାୟକ ହେବ ବୋଲି ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି। ଏହା ସହ ସ୍ଥାନୀୟ ସରପଞ୍ଚ ରାଜ୍ୟ ସରକାରଙ୍କ ଏଭଳି ନିଆରା ପଦକ୍ଷେପକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ପଦକ୍ଷେପ ସରକାରଙ୍କର ଗୋଟା ଯୁଗାନ୍ତକାରୀ ପଦକ୍ଷେପ। ଏଠି ବହୁତ ଲୋକ ଆସୁଛନ୍ତି ପ୍ରତିଦିନ। ଏଠି ପାଖରେ କଲେଜ, ମାର୍କେଟ ଅଛି, କଣ୍ଟାବଣ ହାଟ। ପ୍ରତିଦିନ ଏଠି 400ରୁ 500 ଲୋକ ପାର୍କ ଦେଖିବା ପାଇଁ ଆସୁଛନ୍ତି।
ଯେଉଁଠି ବି ସରକାରୀ ଜାଗା ଅଛି, ସେଗୁଡ଼ିକ ଉନ୍ନତିକରଣ କରି ବର୍ତ୍ତମାନ ଆମର 31ଟି ପଞ୍ଚାୟତରେ 31ଟି ପାର୍କ ଅତି କମରେ କରାଯିବ। ତା ଭିତରୁ 5 6ଟି ସମ୍ପୂର୍ଣ୍ଣ ହୋଇଗଲାଣି ଏବଂ ବାକି ସବୁ କାର୍ଯ୍ୟ ଚାଲିଛି।
ସରକାରଙ୍କ ପାର୍କ ନିର୍ମାଣ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।